ବହୁଚର୍ଚ୍ଚିତ ବାରଙ୍ଗ ଗଣଦୁଷ୍କର୍ମ ମାମଲାରେ ଆଜି ସିବିଆଇ ଟିମ୍ ପୋଲିସ କମିଶନରଙ୍କୁ ଭେଟିଛି। ସିବିଆଇର ଦୁଇଜଣିଆ ଟିମ୍ କମିଶନରଙ୍କୁ ଭେଟି ଅଭିଯୁକ୍ତକୁ କିଭଳି ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଦସ୍ତାବିଜ ସମ୍ପର୍କରେ ଆଲୋଚନା କରି ଫେରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ବିବନ ବିଶ୍ୱାଳକୁ ସିବିଆଇ ତାର ହେଫାଜତକୁ ନେଇ ଅଧିକ ତଦନ୍ତ କରିପାରେ।
ପୋଲିସ କମିଶନରଙ୍କୁ ଭେଟିଲା ସିବିଆଇ ଟିମ୍। ବହୁ ଚର୍ଚ୍ଚିତ ବାରଙ୍ଗ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ କମିଶନରେଟ୍ ପୋଲିସ ଧରିବା ପରେ ସିବିଆଇର ଦୁଇ ଜଣ ଅଧିକାରୀ ଆଜି ପୋଲିସ କମିଶନରଙ୍କୁ ଭେଟିଛନ୍ତି। ଜଣେ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଓ ଏହି ମାମଲାର ତଦନ୍ତ କରୁଥିବା ଜଣେ ତଦନ୍ତକାରୀ ଅଧିକାରୀ ପୋଲିସ କମିଶନରଙ୍କ ଅଫିସରେ ପହଞ୍ଚି କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ପରେ ସିବିଆଇ ଅଧିକାରୀ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହା ଗୁପ୍ତ ଆଲୋଚନା ଥିଲା, ତେଣୁ ଆଲୋଚନା ସମ୍ପର୍କରେ କିଛି ପ୍ରକାଶ କରିନଥିଲେ। ତେବେ ଏହି ମାମଲାରେ କମିଶନରେଟ୍ ପୋଲିସ ବିବନ ବିଶ୍ୱାଳକୁ ସିବିଆଇ କୋର୍ଟରେ ହାଜର କରିବା ପରେ ତାକୁ ଜେଲ୍ ପଠାଇ ଦିଆଯାଇଛି। ଏହାପରେ ଅଧିକ ତଦନ୍ତ ପାଇଁ ସିବିଆଇ ବିବନକୁ ରିମାଣ୍ଡରେ ନେବା ଲାଗି କୋର୍ଟରେ ଅପିଲ କରିବାର ସମ୍ଭାବନା ରହିଛି। ବିବନର ଆଉ କ'ଣ ସବୁ ଅପରାଧିକ ମାମଲା ରହିଛି? ଏଠାରୁ ଫେରାର ହୋଇ ମହାରାଷ୍ଟ୍ରରେ ଲୁଚିବାରେ ତାକୁ କାହାର ସହଯୋଗ ମିଳିଥିଲା? କେଉଁ ଉପାୟରେ ସେ କାଗଜପତ୍ରରେ ତାର ନାଁ ବିବନ ବିଶ୍ୱାଳରୁ ଜଳନ୍ଧର ସ୍ୱାଇଁ କରିଥିଲା? ଏସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରିପାରେ ସିବିଆଇ।
ମୁଁ ଆସିଥିଲି only to discuss some secret matter. Except this, we are not authorized to discuss any other matter. Courtesy, this type, this is a courtesy visit. This is only to discuss some secret matter that will not be disclosed.
Police ତାକୁ ଯେଉଁ କୋର୍ଟରୁ ଆସିଥିଲା ୱାରେଣ୍ଟ, ସେଇ କୋର୍ଟରେ ପ୍ରଡ୍ୟୁସ୍ କରିବ। ସିବିଆଇ କୋର୍ଟ ହେଲା କି ଆଉ କେଉଁ କୋର୍ଟ ହେଲା, ଯେଉଁ କୋର୍ଟରୁ ଆସିଛି ସେଇ କୋର୍ଟରେ ପ୍ରଡ୍ୟୁସ୍ କରିବେ ଏବଂ ତାପରେ ପୁଣି ତଦନ୍ତ କରିବେ, ସିବିଆଇ ହିଁ କରିବ। ସ୍ଥାନୀୟ ପୋଲିସର ଆଉ କୌଣସି ଦାୟିତ୍ୱ ରହିବନି।
ସେପଟେ ଏହି ଗଣଦୁଷ୍କର୍ମ ମାମଲାରେ ମୁହଁ ଖୋଲିଛନ୍ତି ଗିରଫ ଅଭିଯୁକ୍ତ ବିବନ ବିଶ୍ୱାଳର ପତ୍ନୀ। 22 ବର୍ଷ ହେଲାଣି ସେ ଘର ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି, ଆଉ ଫେରି ନାହାନ୍ତି। ତାଙ୍କ ସହ କୌଣସି ଯୋଗାଯୋଗ ନଥିଲା। ବିବନ ତାଙ୍କୁ ପରିବାର ଚଳାଇବା ପାଇଁ ଟଙ୍କାଟିଏ ବି ଦେଇନାହାନ୍ତି। 22 ବର୍ଷ ଧରି ସ୍ୱାମୀଙ୍କ ସହ କୌଣସି ସମ୍ପର୍କ ନଥିବା ବେଳେ ବହୁ ଦୁଃଖ କଷ୍ଟ କରି ପିଲାଙ୍କୁ ଲାଳନ ପାଳନ କରିଛନ୍ତି ବୋଲି ସେ କହିଛନ୍ତି। ଲୋକଲଜ୍ଜାକୁ ଡରି ଡରି ବଞ୍ଚିଛି ବୋଲି କହିଛନ୍ତି ବିବନ ବିଶ୍ୱାଳଙ୍କ ପତ୍ନୀ ଗୀତାଞ୍ଜଳି ବିଶ୍ୱାଳ।
ସେ କିଛି 22 ବର୍ଷ ହେଲାଣି ତାଙ୍କ ଧଂସ ପାଇନି।
ଆଚ୍ଛା, ସେ କେବେ ଆସିଥିଲେ?
ନାଇଁ, କେବେ ଆସିନାହାନ୍ତି।
ଘରକୁ ଆସିନାହାନ୍ତି?
ପୋଲିସ କହୁଛି ଟଙ୍କା ପଇସା ପଠାନ୍ତି, କରାନ୍ତି?
ନାଇଁ, କିଛି କୁହନ୍ତିନି ସେଗୁଡ଼ା, ମୁଁ କିଛି ଜାଣିନି।
1999 ଜାନୁଆରୀର ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ କମିଶନରେଟ୍ ପୋଲିସ ଗିରଫ କରିସାରିଛି। ମୁମ୍ବାଇର ଲୋନାୱାଲାରେ ନିଜ ପରିଚୟ ଗୋପନ ରଖି ଜଳନ୍ଧର ସ୍ୱାଇଁ ନାଁରେ ଏକ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲା ବିବନ। ଓଡ଼ିଶା ରାଜନୀତିକୁ ଦୋହଲାଇ ଦେଇଥିବା ଏହି ଅପରାଧ କାହାଣୀ ଏବେ ପୁଣି ଚର୍ଚ୍ଚାକୁ ଫେରିଛି। ବାରଙ୍ଗରୁ କିଶୋର ସାହୁ, ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।